ଭାଇରାଲ ସରପଞ୍ଚ ଚାମେଲି ଓଝା କରିଛନ୍ତି 5 ବଡ଼ ଭୁଲ। କାହିଁକି ବ୍ଲକ ଅଫିସରେ ହେଲା ନାହିଁ ଚାମେଲିଙ୍କ କାମ? କାହିଁକି ପୋଲିସ ଉଠାଇ ନେଲା ତାଙ୍କୁ? କାହିଁକି ବିଡ଼ିଓଙ୍କୁ ତାଙ୍କ ପଛରେ ଲଗାଇଲେ ମହାକାଳପଡ଼ା ବିଧାୟକ? କାହିଁକି ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲା ନାହିଁ ପୋଲିସ? ଆଜି କାହିଁକି ତାଙ୍କ ବିରୋଧରେ ପୋଲିସ ଲଗାଇଛି ମାରପିଟର ଦଫା? ଏସବୁ ପ୍ରଶ୍ନର କାରଣ ଲୁଚି ରହିଛି ଏହି 5 ବଡ଼ ଭୁଲ ଭିତରେ। କ'ଣ ଏସବୁ ଭୁଲ ତାହା ବୁଝିବା ପୂର୍ବରୁ ନଜର ପକାନ୍ତୁ ଏସବୁ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ। କ'ଣ କିଛି ବୁଝିପାରିଲେ? ଏସବୁ ଟ୍ୱିଟର ଆକାଉଣ୍ଟ ହେଉଛି ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କ ଭୁଲର ପ୍ରଥମ ପ୍ରମାଣ। ହଁ ଆଜ୍ଞା, ଯେଉଁଠି ବଡ଼ ବଡ଼ ନେତା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ କାମର ପ୍ରଚାର କରିବାକୁ ଭୟ କରୁଛନ୍ତି ଏବଂ ମୋଦିଙ୍କ ଗୁଣଗାନ କରୁଛନ୍ତି, କାମଗାନ କରୁଛନ୍ତି, ସେଠି ଜଣେ ସାଧାରଣ ସରପଞ୍ଚ ହୋଇ ଚାମେଲି ଓଝା କେମିତି ନିଜ ସୋସିଆଲ ମିଡିଆରେ ଆତ୍ମପ୍ରଚାର କରିପାରିଲେ? ଲୋକଙ୍କ ସମସ୍ୟା ସମାଧାନ କେମିତି କରାଯାଏ ତାହା ବରିଷ୍ଠ ନେତାମାନଙ୍କୁ ଶିଖାଇବାକୁ ଚାହୁଁଥିଲେ ନା କ'ଣ? ଏତେ ଜଲ୍ଦି ଆଉ ଏତେ କମ୍ ବୟସରେ ଏମିତି ଲୋକପ୍ରିୟତା ହାସଲ କରିବା କ'ଣ ଜଣେ ତଳ ସ୍ତରର ନେତାଙ୍କ ପାଇଁ ଉଚିତ କି? ଚାମେଲି ଓଝା, ଆପଣଙ୍କର ହୁଏତ ବୁଝିବାରେ ଅଭାବ ରହିଗଲା। ଏଠି ନାରୀ ବନ୍ଦନ କେବଳ ଦସ୍ତାବିଜରେ ଶୋଭା ପାଏ, ବାସ୍ତବରେ ନୁହେଁ। ଏଇ ଦେଖୁନାହାନ୍ତି ମୋଦି ଓ ମୋହନଙ୍କ କ୍ୟାବିନେଟକୁ, କେତେ ମହିଳା ମନ୍ତ୍ରୀ ଅଛନ୍ତି ଏଥିରେ। ଉଚ୍ଚଶିକ୍ଷିତ ହୋଇ ଆପଣ ଆପଣଙ୍କ ଅଞ୍ଚଳର ବିଧାୟକଙ୍କୁ କେମିତି ଲୋକପ୍ରିୟତାରେ ଟପିବାର ସାହସ କଲେ?
ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ।
ଚାମେଲି ଓଝା, ଏବେ ଦେଖନ୍ତୁ ଆପଣଙ୍କ ଦ୍ୱିତୀୟ ଭୁଲ। ବଡ଼ ବଡ଼ ନେତା ଢୋଲ ପିଟି ଏମିତି ଗୀତ ଗାଇଥାନ୍ତେ ଆଉ ଆପଣ ସେ ଗୀତର ତାଳେ ତାଳେ ନାଚିଥାନ୍ତେ। କିନ୍ତୁ ଆପଣ କ'ଣ କଲେ? ନାଚିବା ତ ଦୂରର କଥା, ଢୋଲ ପିଟି ଗୀତ ଗାଇବାର ବି ଅବସର ଦେଲେ ନାହିଁ। ବରଂ ଏମିତି ଦବଙ୍ଗ କଥାବାର୍ତ୍ତା କଲେ ଯେ ଆପଣଙ୍କୁ ଅନେଇବା ତ ଦୂରର କଥା, ପାଖ ବସିବାକୁ ସାହସ କରିପାରିଲେ ନାହିଁ ଏହି ଫ୍ଲେସ୍ ଇଟର ନେତାମାନେ।
126 ଜଣଙ୍କର ଭାଙ୍ଗି ଭାଙ୍ଗି ଆସନ୍ତୁ, ଆମେ ସହଯୋଗ କରିବା, ଆମେ ନିଜେ ଭାଙ୍ଗିଦେବୁ। ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟେ ଅଛି, ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ? ଏଠି ଅନ୍ୟାୟ ଚାଲିଥିଲା, ଗୋଟେ ଘରକୁ ପର୍ଟିକୁଲାର ଟାର୍ଗେଟ କରାଯାଉଥିଲା, ଯାହା ଫଳରେ ମୁଁ ପ୍ରଶାସନ ଏଗେନଷ୍ଟରେ ବହୁତ କିଛି କହିଛି।
ଆପଣଙ୍କ ଦବଙ୍ଗଗିରି ରାଜ୍ୟରେ ଡିବିଡିବି ହେଉଥିଲା। କେମିତି ଆପଣ 500 ମହିଳାଙ୍କୁ ନେଇ ସରକାରୀ ମଦଭାଟି ଭାଙ୍ଗି ଦେଇଥିଲେ? ସେତିକି ପବ୍ଲିସିଟିରେ କ'ଣ ଆପଣ ସନ୍ତୁଷ୍ଟ ନଥିଲେ ଯେ ସରପଞ୍ଚ ହେବା ପରେ ବି ଆପଣ ଆପଣଙ୍କ ପ୍ରତ୍ୟେକ ଜନକଲ୍ୟାଣ କାମର ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ୁଥିଲେ? ଓହ, ଆପଣ ଜେନ୍ଜି ପରା, ସୋସିଆଲ ମିଡିଆ ତ ଆପଣଙ୍କ ଦୁନିଆ। ଆଉ ଆପଣ ଆପଣଙ୍କ ଦୁନିଆକୁ କେମିତି ନିଜ କାମରେ ସାମିଲ କରିନଥାନ୍ତେ? କିନ୍ତୁ ଏଇଠାରେ ହିଁ ଆପଣ ତୃତୀୟ ଭୁଲ କରି ବସିଲେ। ନିଜ କାମର କଥା କହିବା ବେଳେ ମୋହନ କି ମୋଦିଙ୍କ ନାମ ନେଲେ ନାହିଁ। କହିଲେ ନାହିଁ ଯେ ମୋହନ ସରକାରଙ୍କ ନିର୍ଦ୍ଦେଶରେ ଏସବୁ କାମ କରାଯାଉଛି ବୋଲି କି ମୋଦି ଆପଣଙ୍କ ଆଦର୍ଶ ବୋଲି। ଓଲଟି ଲାଇଭ୍ ଭିଡ଼ିଓରେ ସ୍ଥାନୀୟ ପ୍ରଶାସନ ଉପରେ ଲାଞ୍ଚ ଖାଇ ଚୁପ୍ ବସୁଥିବାର ଅଭିଯୋଗ ଲଗାଇଦେଲେ।
କମ୍ପ୍ଲେନ ପଡିଲା, ଆପଣ ପଳେଇ ଆସିଲେ ଜବରଦଖଲ ଉଚ୍ଛେଦ କରିବାକୁ। ଆମ ଗାଁ ଯୋଉ ଅନ୍ୟାୟ ଅନୀତି ଚାଲିଛି, ଆପଣ ଯୋଉ ପଇସା ଖାଇ ଚୁପ୍ ରହୁଛନ୍ତି, ତାର କେତେ ଦୂର ଆପଣ ସମାଧାନ କଲେ?
ଆପଣ ହିଁ କୁହନ୍ତୁ ନା, ଆପଣଙ୍କ ଉପରିସ୍ଥ ନେତା କି ବିଧାୟକମାନେ କେମିତି ସହିପାରିଥାନ୍ତେ ଯେ ତାଙ୍କ ଅଞ୍ଚଳର କେହି ଜଣେ ଯୁବତୀ ଏମିତି ଦବଙ୍ଗଗିରି ଦେଖାଇ ଦୁର୍ନୀତିକୁ ପଦାରେ ପକାଇ ମାଇଲେଜ ନେବ? ଆପଣଙ୍କୁ ଅଟକାଇବାକୁ ଆପଣଙ୍କ ଇନଷ୍ଟା ଆକାଉଣ୍ଟ ବ୍ଲକ୍ କରାଗଲା। ବ୍ଲକ୍ କରିଥିବା ଲୋକେ ଭାବିଲେ ଏବେ ଆପଣ ଅଟକିଯିବେ। ବ୍ଲକ ଅଫିସରେ ଆପଣଙ୍କ କାମ ମଧ୍ୟ ଅଟକାଇ ଆପଣଙ୍କୁ ଦବାଇବାକୁ ଉଦ୍ୟମ କରାଗଲା। କିନ୍ତୁ ଆପଣ ବି ଅଜବ, ଆପଣ କଲେ କ'ଣ ନା ଫେସବୁକରେ ଲାଇଭ୍ ଆସିଗଲେ। ଆସିଲେ ତ ଆସିଲେ, ବ୍ଲକ ଅଫିସର କଳା କାରନାମାକୁ ଲୋକଙ୍କ ଆଗରେ ସିଧାସଳଖ ରଖିଦେଲେ। ଯିଏ ଅଟକାଇଲା ତାକୁ ନିର୍ଭୀକ ପ୍ରଶ୍ନରେ ଘାଇଲା କରିଦେଲେ। ଏଇ ଦେଖୁନାହାନ୍ତି କେମିତି ପୋଲିସ କ୍ୟାମେରାର ସାମ୍ନା କରିପାରୁନାହାନ୍ତି। ଜଣେ ପୋଲିସ ଅଧିକାରୀଙ୍କୁ ଆପଣ ଖସିଯିବାର ବାଟ ବି ଛାଡ଼ୁନାହାନ୍ତି। ଏମିତି କାହାରିକୁ ବେନକାବ କରିବାଟାକୁ ବା କେମିତି ସହିପାରିଥାନ୍ତେ ପୋଲିସ ଓ ନେତାମାନେ?
ଏକାଟିଆ ଝିଅଟିଏ, ଅବିବାହିତ ଝିଅଟିଏ, କୋଉ ଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ ଛଡେଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି?
ଯାହା ତ କଲେ କଲେ, ସବୁଠୁ ବଡ଼ ଭୁଲ କଲେ ଧମକ ପରେ ବି ନ ଡରିକି। ଆପଣଙ୍କୁ ଦୁଷ୍କର୍ମ ଓ ହତ୍ୟା ଧମକ ଦିଆଗଲା, ହେଲେ ଆପଣ ଏ କଥା ସିଧା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଦେଲେ। ଏବେ ଆପଣଙ୍କ ଉପରେ ପୋଲିସକୁ ମାରିବା, କାମୁଡ଼ିବା, ଅସଭ୍ୟ ଭାଷାରେ ଗାଳି କରିବା, ଏମିତିକି ରାଜନୈତିକ ସ୍ୱପ୍ନ ପୂରଣ ପାଇଁ ଆତ୍ମପ୍ରଚାର କରୁଥିବା ଭଳି ଭୟଙ୍କର ଅଭିଯୋଗ ଲଗାଇଛି ପୋଲିସ। ଆପଣଙ୍କୁ ବଳାତ୍କାର ଓ ହତ୍ୟା ଧମକ ମିଳିଥିବା ନେଇ ଏତଲା ହେବା ପୂର୍ବରୁ ସମ୍ଭବତଃ ଆପଣଙ୍କ ବିରୋଧରେ ଏସବୁ ଅଭିଯୋଗ ଲାଗିସାରିଛି। ଏ ନେତାଏ, ଏ ପୋଲିସ ପ୍ରଶାସନ ଯାହା ବି କୁହନ୍ତୁ, ଯାହା ବି ଅଭିଯୋଗ ଲଗାନ୍ତୁ, ଚାମେଲି ଓଝା, ଆପଣଙ୍କ ସାହସକୁ ଆଜି ଖାଲି ଓଡ଼ିଶା କାହିଁକି, ସାରା ଭାରତ ସଲାମ କରୁଛି। ସମାଜ ପାଇଁ ଅଣ୍ଟା ଭିଡ଼ି ଆପଣ ଆଜି ହସ୍ପିଟାଲ ବେଡ୍ରୁ ନ୍ୟାୟ ପାଇଁ ଲଢ଼ୁଛନ୍ତି। ଏ ଦେଶ ଆପଣଙ୍କ ସାଥିରେ ଅଛି। ଆପଣଙ୍କ ସାହସକୁ ସଲାମ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇ ମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ଅବସ୍ଥା ଏଇଆ। ଦୁର୍ନୀତି ପାଇଁ ମୁହଁ ଖୋଲିଲେ, ଗୋଟେ ଭିଡିଓରେ ମୁଁ ଦେଖିଥିଲି, ତାକୁ ମାରିଦେବା ପାଇଁ ମଧ୍ୟ ଧମକ ଦିଆ। ଧମକ ଦଉଛି କିଏ ଆଉ କାହିଁକି ଦଉଛି? ଯଦି ଦଉଛି ଧମକ, ମହିଳା ପାଇଁ ଡିବି ଡିବି ବଜେଇକିରି ସରକାର ଆସିଥିବା ବିଜେପି ସରକାର ଚୁପ୍ କାହିଁକି?
Bureau report, Odisha days.